ହେ ଗୋସାଇଁ, କର୍ମଦୋଷୁ ହେଲୁ ବନଚାରୀ, କଉଡ଼ି ନାହିଁ ଆମ୍ଭ ପାଶେ, ଦକ୍ଷିଣା ଦେବୁ ବା କିପରି?
ହରେ ପୁଅ, ତୁ ଦିଅଁ ଦେଖିଛୁ ମାନେ ଦକ୍ଷିଣା ଦବୁ।
ଏଇ, ଆମେ କଣ କରିଛେ ଆମେ ଜାଣିଲେନି?
ଦକ୍ଷିଣା ନାହିଁ।
ହଁ, କଣ କରିଛି ପଚାରିଲ।
ଆରେ ବେହି ପୁଅ, ଇଏ ତୀର୍ଥକୁ ଆସି ପିଣ୍ଡ ଦେଇ ଖସିକି ଯାଉଥିଲୁ, ଆମ ହାବୁଡ଼ରେ ପଇଲୁ ବୋଲି ସିନା କହୁଛୁ ମୁଁ କଉଡ଼ି ଦେବି।
ହଁ, ପଡ଼ିଥିଲେ।
ହଁ, ଆମ ଇଏ
ଇଏ ବୋଲର ଭଡ଼ା କରିକି ପଳେଇବ।
ଆମ ଇଏ ପରିବାର ଉପବାସ ରହିଯିବେ।
ହେ ଗୋସାଇଁ, ଥିଲେ ଦକ୍ଷିଣା ଦିଅନ୍ତୁ ଅବଶ୍ୟ।
ଏ ନନା।
କଣ କହିଲୁ?
ହଏ ନନା କହୁଛି କର୍ମ ଦୋଷୁ ବନବାସୀ। ହଏ, ଏଣେ ଯା ତେଣେ ଯା, କର୍ମ ଧରିକି ବୁଲୁଥା। ଆମର କଣ କର୍ମ ନାହିଁ?
ଆରେ କଣ ହେଇଛି?
ଆମ କର୍ମ ପରା ଏଇଆ।
ନନା।
ଆମ ପିଣ୍ଡ ଦେଇଛ ମାନେ ତମେ ତୀର୍ଥରେ ଦକ୍ଷିଣାଟା ଦିଅ, ତମ ବାଟରେ ତମେ, ଆମ ବାଟରେ ଆମେ।
ହେ ଗୋସାଇଁ, ଥିଲେ ଦକ୍ଷିଣା ଦିଅନ୍ତୁ ଅବଶ୍ୟ।
ନନା, ଇଏ କଣ କହିଲା? ଦକ୍ଷିଣା ନାହିଁ।
ହଁ।
ଖଣ୍ଡେ ଯେବେ ଅଳଙ୍କାର ଦବ, ଆମେ ସାତ ପୁରୁଷ ଯାଙ୍କେ ଖାଇବା।
ସତ?
ହଁ।
ହଁ।
ସରିବନି, ସରିବନି ନନା।
ହେଁ?
ତାଙ୍କର ଯେତିକି ଅଛି ଅଳଙ୍କାର, ଟୋଟାଲ ଧୋଇ ଶୁକେଇ ଓଦା କରି ଖାଇଲେ ବି ସରିବନି।
ହଁ। ନା।
ହେ ଗୋସାଇଁ, ସେ ଧନେ ମୋ ନାହିଁ ଅଧିକାର, ଦକ୍ଷିଣା ଦେବୁ ବା କିପରି?
ହଏ ଗାଣ୍ଡା ନା, ତାଙ୍କର ଧନରେ ତମର ଅଧିକାର ନାହିଁ।
ହଁ। ହଏ, କା ଭାର୍ଯ୍ୟା ପାଖରେ କାର ଅଧିକାର ନାହିଁ କହିଲ ନନା? ମୋ ଭାର୍ଯ୍ୟା ପାଖରେ ତମର ଅଧିକାର ଅଛି କି ନାହିଁ?
ଆରେ ଅଛି ଯେ, ହେଲେ ତୋ ଭାଇଟା ପରା ମୋର ଭଉଣୀ, ମୋର ଭଉଣୀ ଠେଇ ଭାଇର ଅଧିକାର ନାହିଁ?
ଫୁଲ ଅଧିକାର ଅଛି ନା।
ଆରେ ବେହି ପୁଅ,
ସେଥିରୁ ଗୋଟେ ଦିଏ।
ଆରେ ଯାହା ଯଦି ନ ଆଣିଛୁ କଉଡ଼ି, ତୋର ପରା ସୁନ୍ଦରିଆ ଭାରିଜା ଦିହରେ ଯେତିକି ଅଳଙ୍କାର ଅଛି,
ଆମେ କଣ ଗୋଟେ
ଖଣ୍ଡେ।
ଆମେ 7 7 14, 14 14 28, 28 ପୁରୁଷ ଖାଇଲେ ଶେଷ ହବ ନାହିଁ।
ହେ ଗୋସାଇଁ, କହିଲି ପରା, ସେ ଧନେ ମୋ ନାହିଁ ଅଧିକାର।
ହେଁ?
ଓ ଗାଣ୍ଡା ନା, ତମେ ଧର ଧର।
ଭଣ୍ଡ ବିପ୍ରମଣେ, ରେ ଭଣ୍ଡ!
ଆରେ ଏଇଟା କୋଉଠି ଥଲା କି?
ଆରେ ଏଡ଼ିକି ନିର୍ଦ୍ଦୟ ତୁମ୍ଭେମାନେ, ବ୍ରାହ୍ମଣ କୁଳେ ଜନ୍ମି ଏଡ଼େ ନୀଚ ମନା, ଧିକ ଧିକ।
ଏରେ ବାପାରେ!
ସେଟା ରାଗୁଆ ପିଲାଟା କିରେ?
ପୁରା ନାଲି ହେଇଗଲାଣି।
ଆରେ
ସାବଧାନ ଯେ ବ୍ରାହ୍ମଣ। ଏ ଚାଚା, ଏ ଚାଚା, ଭଣ୍ଡ ବିପ୍ରେ ଲାଜ ନାହିଁ ତୁମ୍ଭଙ୍କୁ ରେ, ଲଣ୍ଡ ଭଣ୍ଡ କରି ଦଣ୍ଡ ଦବ।
ହେ। ହେ।
ମାଳା ତିଲକ କରିଛ ଧାରଣ, ଗଳା ଚିପା ନୀତି କେଉଁ କାରଣ?
ଏ ପେଲେଇ ପୁଅ, ତୋ ବାର କହୁଥିଲେ ମୁଁ ଗଳା ଚିପିଥିଲି। ପେଲେଇ ପୁଅ କହୁଛୁ ମାଳା ତିଲକ କରୁଛୁ ଧାରଣ, ଗଳା ଚିପା ନୀତି କହୁଛ।
ଆରେ ନନା।
ସାବଧାନ ଯେ ବ୍ରାହ୍ମଣୀ, ମାଳା ତିଲକ, ମାଳା ତିଲକ କରିଛ ଧାରଣ, ଗଳା ଚିପା ନୀତି କେଉଁ କାରଣ? ବିପ୍ରେ ଆଦରିଛ ଖଣ୍ଟ ପଣକୁରେ ଚାଚା।
ହଏ ହଏ, ଗଳା ଚିପା କହିଲା, ଫେରି ତିଳକ ମାଳା କହିଲେଣି। ହେ?
ଫେରି ଖଣ୍ଟ କହୁଛି।
ହେ?
ଖଣ୍ଟ।
ଇଏ ବୋପା, ଇଏ ନାଗୁଛି ବୋଲା ଭଦ୍ରଲୋକି।
ହଁ।
ଲୋକ ନହେଲେ ଛପିକି ଯିବାକୁ କହିଥାନ୍ତା।
ଏ ଦେଖିକି ରେ ପୁଅ, ବେଶୀ ନାଲିଆ କି।
ସାବଧାନ ନିଲଜ ବ୍ରାହ୍ମଣେ, କାନ୍ଧେ ବହି ଅଛ ଯଜ୍ଞ ପବିତ୍ର, ଅନ୍ଧ ପ୍ରାୟ ବୁଝାବଣା କରୁଛ।
ପୁଅ, ଇଏ କିଏ ଜାଣିଛୁ? ପଇତା ବ୍ରହ୍ମ ପଇତା ଇଏ।
ଏ ବୋଇତା ଲଗେଇଲେ ତମେ କଣ ଯିଏ ବି ବ୍ରାହ୍ମଣ ବୋଲି ମାନିବ।
ସାବଧାନ ନିଲଜ ବ୍ରାହ୍ମଣେ, କାନ୍ଧେ ବହି ଅଛ ଯଜ୍ଞ ପବିତ୍ର, ଅନ୍ଧ ପ୍ରାୟ ବୁଝାବଣା କରୁଛ। ଭୁଲିଗଲ ବେଦ କର୍ମ କାଣ୍ଡକୁ ରେ ଯା।
ଆରେ ବେହି ପୁଅ, ଯାହା ତ କହିଲୁଣୁ, ଫେରି ବେଦକୁ ନିନ୍ଦା କଲୁଣୁ। ହେଁ, ତୋର ତ ଭାରି ସାହସ। ଫଁ ଫଁ ହଉଛୁ ପୁଅ।
ସାବଧାନ ନିଲଜ ବ୍ରାହ୍ମଣେ, ନିଜ କୂଳରେ ହୋଇଛ ଜନମ, ନାରୀ ଅଞ୍ଚଳ ଧରୁଛ କେଶନ।
ଆରେ ପେଲେଇ ପୁଅ, ମୋର ଟିକେ ନାଳୁଆ ଦୋଷ ଅଛି ବୋଲି ମୁଁ ଟିକେ ଧରିଦେଲି ନା।
ସାବଧାନ ନିଲଜ ବ୍ରାହ୍ମଣେ, ନିଜ କୂଳରେ ହୋଇଛ ଜନମ, ନାରୀ ଅଞ୍ଚଳ ଧରୁଛ କେଶନ। ଶୀଘ୍ର ଛାଡ଼ି କରି ପଳା ଏଠାକୁ ରେ ଯା।
ଆରେ ପୁଅ, ଦିଅଁ କାର, ଦେଉଳ କାର, ଜାଗା କାର, କହୁଛୁ ଛାଡ଼ିକିରି ପଳା।
ସାବଧାନ ନିଲଜ ବ୍ରାହ୍ମଣେ, ବୃଥାଟାରେ ବୃଥାଟାରେ କରୁଅଛ କଟାଳ, ସର୍ବେ ଭେଟିବ ତପନ ଦୁଲାଳ।
ଅଏ କକେଇ, କଣ କହିଲାଣି ଜାଣିଛ କି? କହିଲା ଯମପୁରକୁ ଭେଟେଇ ଦବ, ଯମପୁରକୁ ଭେଟେଇ ଦବ।
ଆରେ ୟାର କୋଉ ଗାଁ ରେ? ଇଏ ଚିହ୍ନି ନା, ଗୋଟା ବ୍ରାହ୍ମଣିଆ ଚାପଡ଼ା ଦେବି ଯୋଉ ବାଟେ ସେଇ ବାଟେ ପଳେଇବୁ।
ସାତ ପୁରୁଷ
ସାବଧାନ ନିଲଜ ବ୍ରାହ୍ମଣେ, ବୃଥାଟାରେ ବୃଥାଟାରେ କରୁଅଛ କଟାଳ, ସର୍ବେ ଭେଟିବ ତପନ ଦୁଲାଳ। ଅନଙ୍ଗ ନରେନ୍ଦ୍ର ଭଣେ ଗୀତାକୁ ରେ ଯା। ରେ ଭଣ୍ଡ ବିପ୍ରଗଣେ, ଆରେ ଏଡ଼ିକି ନିର୍ଦ୍ଦୟ ତୁମ୍ଭେ ମାନେ, ବ୍ରାହ୍ମଣ କୂଳେ ଜନ୍ମି ଏଡ଼େ ନୀଚ ବନା। ସାବଧାନ ନିଲଜେ ବ୍ରାହ୍ମଣେ, ହେଲେ ହେବି ବ୍ରହ୍ମଘାତୀ, ରାମ ନିନ୍ଦା ନ ପାରିବି ସହି। ଏହି ଦେଖ, ଏହି ଦେଖ, ଅସ୍ତ୍ରାଘାତେ କାଟି ତୁମ୍ଭ ଶିର, ନିକ୍ଷେପିବି ଫଳକୁ ଗର୍ଭରେ।
ଏ ଦେଖ ରେ।
ସୌମିତ୍ରୀ, କ୍ଷାନ୍ତ ହୁଅ ସୌମିତ୍ରୀ।
ହଇରେ।
ପ୍ରଭୁ, ଗୁରୁ ବ୍ରାହ୍ମଣଙ୍କୁ କହି କଟୁବାଣୀ ଅସ୍ତ୍ର ଉତ୍ତୋଳନ କରିବା ଅଟେ ଅନୁଚିତ।
ଯାହା ହଉ, କଥା ପଦେ କହିଲା ମନକୁ ଛୁଇଁ।
ଆରେ
ନ କରିଣ ଦ୍ୱନ୍ଦ୍ୱ, ଚାଲ ଶୀଘ୍ର ହୁଅ।
ଆରେ ଯା ହଉ ରେ, କଥା ବୋଧେ କହିଲା ନା, ଖାଲି ଫାଉଁ ଫାଉଁ ହଉଛୁ ପୁଅ। ଖାଲି ଏଇଠି ବଡ ଜଟିଆ ଯୋଗୁରୁ ଛାଡୁଛୁ, ନହେଲେ ବାଙ୍କୁଡି ବାଡିରେ ଜାଣିଛୁ ଟି।
ସୌମିତ୍ରୀ, ଶୀଘ୍ର ଚାଲ ହୁଅ।
ହ୍ୟାଲୋ, ବିଷ୍ଣୁବର ସାହି, ବାଦଲ ବେହେରା, ଶ୍ୟାମ।